ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଲାଗି ଆଜି ପ୍ରଥମ ପର୍ଯ୍ୟାୟର ମତଦାନ ହୋଇଛି। ପଶ୍ଚିମବଙ୍ଗରେ 30ଟି ଆସନ ପାଇଁ ଆଜି ମତଦାନ ହୋଇଛି। ଏହି 30 ଆସନରେ 191 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଣ୍ଣୟ କରିଛନ୍ତି ଭୋଟର। ଅପରାହ୍ନ 5ଟା ସୁଦ୍ଧା ପଶ୍ଚିମବଙ୍ଗରେ ପ୍ରାୟ 78% ମତଦାନ ହୋଇଥିବା ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ମିଳିଛି। କରୋନାର ସଂକ୍ରମଣକୁ ନଜରରେ ରଖି କଡ଼ା କଟକଣା ଭିତରେ ମତଦାନ ହେଉଛି। ପଶ୍ଚିମବଙ୍ଗରେ ବିଜେପି ଜୋରଦାର ପ୍ରଚାର କରିଛି। ଆଜି ନନ୍ଦୀଗ୍ରାମରେ ବିଜେପିର ଅନ୍ୟତମ ହେଭିୱେଟ୍ କ୍ୟାଣ୍ଡିଡେଟ୍ ଶୁଭେନ୍ଦୁ ଅଧିକାରୀଙ୍କ ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଚାର ମଇଦାନରେ ଧର୍ମେନ୍ଦ୍ର କନକ ନ୍ୟୁଜ୍କୁ କହିଛନ୍ତି, ଏଥର ବେଙ୍ଗଲରେ ଭୋଟରଙ୍କ ମୁଡ୍ ରହିଛି ମୋଦିଙ୍କ ସପକ୍ଷରେ। ଏଥିରେ ପଶ୍ଚିମବଙ୍ଗରେ ପରିବର୍ତ୍ତନ ନିଶ୍ଚୟ ହେବ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଲାଗି ଆଜି ପ୍ରଥମ ପର୍ଯ୍ୟାୟ ମତଦାନ ହୋଇଛି। 30ଟି ଆସନ ପାଇଁ ଆଜି ମତଦାନ ହୋଇଥିବା ବେଳେ 191 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଣ୍ଣୟ କରିଛନ୍ତି ଭୋଟର। ତେବେ ନିର୍ବାଚନ କମିଶନଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଅପରାହ୍ନ 5ଟା ସୁଦ୍ଧା ପଶ୍ଚିମବଙ୍ଗରେ ପ୍ରାୟ 78% ମତଦାନ ହୋଇଛି। କରୋନା ସଂକ୍ରମଣକୁ ନଜରରେ ରଖି କଟକଣା ଭିତରେ ଭୋଟ ହୋଇଛି ପଶ୍ଚିମବଙ୍ଗରେ। ସେପଟେ ବିଜେପି ଜୋରଦାର ପ୍ରଚାର କରିଛି। ନନ୍ଦୀଗ୍ରାମରେ ବିଜେପିର ଅନ୍ୟତମ ହେଭିୱେଟ୍ କ୍ୟାଣ୍ଡିଡେଟ୍ ଶୁଭେନ୍ଦୁ ଅଧିକାରୀଙ୍କ ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଏଥର ପଶ୍ଚିମବଙ୍ଗରେ ପରିବର୍ତ୍ତନ ନିଶ୍ଚୟ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଓଡ଼ିଶାର ବି ନାଗରିକମାନେ ଯେଉଁମାନେ ବଙ୍ଗାଳରେ ଅଛନ୍ତି, ସମସ୍ତେ ଏଥର ମୋଦିମୟ ହେଇଛନ୍ତି, ଭାରତୀୟ ଜନତା ପାର୍ଟି ପକ୍ଷରେ ରହିବେ। ନିଶ୍ଚିତ ଭାବେ ଗତ ଥର ଲୋକସଭାରେ ମମତା ବାନାର୍ଜୀଙ୍କର ଟିଏମସି ଆଉ ଆମର ବିଜେପି ଭିତରେ 2%ର ଲୋକସଭାରେ ଗ୍ୟାପ୍ ଥିଲା। ଏଇଥର ସେଇଟା ପରିବର୍ତ୍ତନ ହେବ, ଆମେ ବହୁମତ ଆଡ଼କୁ ଯିବୁ।
କେତେ ସିଟ୍ ପାଇବେ ବୋଲି?
200ରୁ ଅଧିକା।